ଏହି ତିନୋଟି ଜିନିଷ ବିନା ମଣିଷ ଜୀବନ ମୂଲ୍ୟହୀନ ହୋଇଯାଇଥାଏ: ବିଦ୍ୟା, ଧନ ଏବଂ ଧର୍ମ। ବିଦ୍ୟା ଆମକୁ ଠିକ୍ ଆଉ ଭୁଲ ନିର୍ଣ୍ଣୟ ନେବାରେ ସାହାଯ୍ୟ କରିଥାଏ। ବିଦ୍ୟା ଆମକୁ ଅନ୍ଧାରରୁ ଆଲୋକକୁ ଯିବା ପାଇଁ ରାସ୍ତା ପ୍ରଦାନ କରିଥାଏ। ଯଦି ବିଦ୍ୟା ତୁମ ପାଖରେ ନାହିଁ, ତେବେ କିଛି ଧନ ଉପାର୍ଜନ କରିଥାଅ ବନ୍ଧୁ। ଧନ ଦ୍ୱାରା ତୁମେ ସଂସାରର ସମସ୍ତ ସୁଖ କିଣିପାରିବ। ବିପଦ ସମୟରେ ତୁମକୁ ତୁମ ଧନ ହିଁ ରକ୍ଷା କରିପାରିବ। ଯଦି ଧନ ତୁମ ପାଖରେ ନାହିଁ, ତେବେ କିଛି ଧର୍ମ ଉପାର୍ଜନ କରିଥାଅ ବନ୍ଧୁ। କାରଣ ଏହି ଜନ୍ମରେ ଅର୍ଜିତ ଜ୍ଞାନ କେବଳ ଏହି ଜନ୍ମରେ ହିଁ କାମରେ ଆସିବ, କିନ୍ତୁ ଏହି ଜନ୍ମରେ ଅର୍ଜିତ ସମସ୍ତ ପୁଣ୍ୟ ଆଗାମୀ ଅନେକ ଜନ୍ମ ପାଇଁ କାମରେ ଆସିବ। ତେଣୁ ଏହି ତିନୋଟି ଜିନିଷ ଉପାର୍ଜନ କରିବା ପାଇଁ ଚେଷ୍ଟା କରନ୍ତୁ ବନ୍ଧୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ଟିଏ କରିଦିଅନ୍ତୁ ବନ୍ଧୁ। ଆଉ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।